Karnataka.
Have not given me employment.
ಇದು Karnataka madam.
You have okay. So this is India.
India ಆದ್ರೆ ಈ ಕರ್ನಾಟಕದಲ್ಲಿ Kannada main first.
This is India.
Kannada first madam, Kannada first.
I will not. I will not speak Kannada.
ಈಗ ನೀವೇನ್ ಮಾತಾಡ್ತಾ ಇದ್ರ ತುಂಬಾ ಒಳ್ಳೇದು.
I will not speak Kannada for sure.
ಮಾತಾಡೋದೇ ಇಲ್ವಾ?
No.
ಯಾಕೆ ಮಾತಾಡೋದಿಲ್ಲ?
Hindi.
ಯಾಕೆ ಹಿಂದಿ ಮಾತಾಡ್ಬೇಕು? ಕನ್ನಡ ಮಾತಾಡ್ಬೇಕಲ್ಲ madam.
Hindi. You just talk to my SBI.
Kannada madam. Madam, ಇದು Karnataka, ಇದು Karnataka.
You just talk to my SBI.
Karnataka, Bharat, କନ୍ନଡ, ହିନ୍ଦୀ। ଜଣେ କହୁଛନ୍ତି ଏଇଟା କର୍ଣ୍ଣାଟକ, ଆଉ ଜଣେ କହୁଛନ୍ତି ତ କ'ଣ ହେଲା, ଏଇଟା ଇଣ୍ଡିଆ। ଏସ୍ବିଆଇ ଅଫିସର ଓ ଗ୍ରାହକଙ୍କ ମଧ୍ୟରେ ଏ ଟକରା-ଟକରି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବିବାଦ ଏପରି ରୂପ ନେଇଛି ଯେ କଥା ଯାଇ ମୁଖ୍ୟମନ୍ତ୍ରୀଙ୍କ କାନରେ ପଡ଼ିଛି।
ಬ್ಯಾಂಕಿಗೆ ನೋಡಿ ನೋಡಿ ವೀಕ್ಷಕರೇ, ಇದು SBI bank.
ଆଉ ଶେଷରେ ଏସ୍ବିଆଇ ବ୍ରାଞ୍ଚ ମ୍ୟାନେଜରକୁ ବଦଳି ହେବାକୁ ପଡ଼ିଛି। କନ୍ନଡ_ବନାମ_ହିନ୍ଦି ଯୁଦ୍ଧ ଲାଗିଥିବା ରଣକ୍ଷେତ୍ର ହେଉଛି ବେଙ୍ଗାଲୁରୁର ଚାନ୍ଦପୁରା ଏସ୍ବିଆଇ ବ୍ରାଞ୍ଚ। ଜଣେ କଷ୍ଟମର ଓ ଏସ୍ବିଆଇ ବ୍ରାଞ୍ଚ ମ୍ୟାନେଜର ହେଲେ ରଣକ୍ଷେତ୍ରର ଯୋଦ୍ଧା।
ಇದು ಕರ್ನಾಟಕ ಮೇಡಮ್.
ଯୁଦ୍ଧ ଲାଗିଛି Bharat ଭଳି ସାର୍ବଭୌମ ରାଷ୍ଟ୍ରରେ, ତାହା ପୁଣି ଭାଷାକୁ ନେଇ।
ಇಂಡಿಯಾ ಆದ್ರೆ ಈ ಕರ್ನಾಟಕದಲ್ಲಿ Kannada main first, Kannada first madam, Kannada first. ಈಗ ನೀವೇನ್ ಮಾತಾಡ್ತಾ ಇದ್ರ ತುಂಬಾ ಒಳ್ಳೇದು.
ଦୀର୍ଘ ସମୟ ଧରି ଉଭୟଙ୍କ ମଧ୍ୟରେ ଚାଲିଥିଲା କନ୍ନଡ_ବନାମ_ହିନ୍ଦି ଟକ୍କର। ଭିଡିଓ ଅନୁସାରେ ଗ୍ରାହକ ଜଣକ କର୍ଣ୍ଣାଟକର ଚାନ୍ଦପୁରା ବ୍ରାଞ୍ଚକୁ ଆସି ବ୍ୟାଙ୍କରେ କାମ କରୁଥିବାରୁ ଅଧିକାରୀଙ୍କୁ ତାଙ୍କ ସହ କନ୍ନଡ଼ରେ କଥା ହେବାକୁ କହିଥିଲେ। ସେମାନେ କଥା ନ ହେବାରୁ ଭିଡିଓ ସୁଟ୍ କରିବା ଆରମ୍ଭ କରିଦେଇଥିଲେ। କିନ୍ତୁ ବ୍ୟାଙ୍କ କର୍ମଚାରୀ ହିନ୍ଦୀରେ ହିଁ କଥା ହେବାକୁ ଜିଦ୍ ଧରିଥିଲେ। ବ୍ୟାଙ୍କ ମ୍ୟାନେଜର କହିଥିଲେ, ଆପଣ ମୋତେ ଚାକିରି ଦେଇନାହାନ୍ତି ଯେ ମୁଁ କେଉଁଥିରେ କଥା ହେବି କହିବେ।
ಇದು ಕರ್ನಾಟಕ ಮೇಡಮ್.
ଗ୍ରାହକ କହିଥିଲେ, ଗୋଟିଏ ମିନିଟ୍ ମ୍ୟାଡମ୍, ଏଇଟା କର୍ଣ୍ଣାଟକ, ଆପଣ କନ୍ନଡ଼ରେ କଥା ହୁଅନ୍ତୁ। ତ କ'ଣ ହେଲା, ଏଇଟା ଇଣ୍ଡିଆ, ହିନ୍ଦୀ କୁହନ୍ତୁ। ଏହାପରେ କନ୍ନଡ଼ ଫାଷ୍ଟ ବୋଲି ଗ୍ରାହକ ଜଣକ କହିବା ସହ ଆରବିଆଇ ରୁମ୍ କଥା ମଧ୍ୟ ଉଠାଇଥିଲେ। ଏହି ସମୟର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ମଧ୍ୟ ଘଟଣାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏସ୍ବିଆଇ ଅଧିକାରୀଙ୍କ ଆଚରଣକୁ ନିନ୍ଦା କରି କହିଛନ୍ତି, ସାଧାରଣ ନାଗରିକଙ୍କ ପ୍ରତି ବ୍ୟାଙ୍କ କର୍ମଚାରୀ ଏପରି ଅସମ୍ମାନ ପ୍ରଦର୍ଶନ କରିବା ଅତ୍ୟନ୍ତ ନିନ୍ଦନୀୟ। ଏସ୍ବିଆଇ ତୁରନ୍ତ ପଦକ୍ଷେପ ସ୍ୱରୂପ ସମ୍ପୃକ୍ତ କର୍ମଚାରୀଙ୍କୁ ଟ୍ରାନ୍ସଫର କରିବା ନିଷ୍ପତ୍ତିକୁ ମଧ୍ୟ ଖୁବ୍ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ବାଦ ଆଗକୁ ଯେପରି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ ସେଥିପ୍ରତି ଗୁରୁତ୍ୱାରୋପ କରିଛନ୍ତି। ଏଥିସହିତ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଆର୍ଥିକ ସେବା ବିଭାଗକୁ ସାରା ଭାରତରେ ସମସ୍ତ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଆଞ୍ଚଳିକ ଭାଷା ତାମିଲକୁ ବାଧ୍ୟତାମୂଳକ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା। Bureau report, OTV.